ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ରଥଯାତ୍ରା ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ପତିତପାବନ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁ ସମାଜର ବଡ଼ ଠାକୁର। ମହାପ୍ରଭୁ ଜଗନ୍ନାଥ ଭକ୍ତ ଓ ପତିତ ଜନଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ବଡ଼ଦାଣ୍ଡରେ ରଥ ଉପରେ ବିଜେ ହୁଅନ୍ତି। ତେଣୁ ପ୍ରଚଳିତ ପ୍ରଥା ଅନୁସାରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଏହି ଯାତ୍ରା ଆରମ୍ଭ ହୁଏ। 9 ଦିନ ବ୍ୟାପୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଶ୍ରୀଗୁଣ୍ଡିଚା ମନ୍ଦିରରେ ରହି ପୂଜା ସେବା ପରେ ଦଶମୀ ତିଥିରେ ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କହନ୍ତି। ତାପରେ ଆସିବ ସମୟ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ପୃଥକ ପୃଥକ ତିନୋଟି ରଥ ହୁଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହା ସର୍ବବୃହତ୍ ଓ 16 ଚକ ବିଶିଷ୍ଟ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହା 14 ଚକ ବିଶିଷ୍ଟ ଏବଂ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏହା 12 ଚକ ବିଶିଷ୍ଟ। ପ୍ରତି ରଥରେ ଦଧିନଉତି ଓ ପତାକା ଶୋଭା ପାଉଥାଏ। ତାପରେ ଆସିବ ଉତ୍ସବ ପାଳନ। ଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପଣ୍ଡା ପଢ଼ିଆରୀମାନେ ଗୋଟିକ ପରେ ଗୋଟିଏ ପହଣ୍ଡି ବିଜେ କରାଇ ରଥ ଉପରକୁ ଆଣନ୍ତି। ପହଣ୍ଡି ସମୟରେ ଖଳ କରତାଳ ମୃଦଙ୍ଗ ହରିବୋଲ ହୁଳୁହୁଳିରେ ବଡ଼ଦାଣ୍ଡ ଉଛୁଳି ପଡ଼ୁଥାଏ ଓ ବିରାଟ ଜନସମୁଦ୍ର ମଧ୍ୟରେ ରଥ ତିନୋଟି ଯାତ୍ରା କରନ୍ତି। ଯାତ୍ରା ପୂର୍ବରୁ ଗଜପତି ରାଜା ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ତାପରେ ରଥଟଣା ଆରମ୍ଭ ହୁଏ। ଦେଶ ବିଦେଶରୁ ଅନେକ ଭକ୍ତ ଆସି ସମବେତ ହୁଅନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ରଥଗୁଡ଼ିକ ରହେ। 9 ଦିନ ବିଭିନ୍ନ ବେଶ ହୋଇ ଦଶମ ଦିନ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କହନ୍ତି। ତାପରେ ଆସିବ ବ୍ୟବସ୍ଥା। ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ, ସ୍ୱେଚ୍ଛାସେବକ ଦଳ ପ୍ରଭୃତି ମୁତୟନ କରାଯାଇଥାଏ। ସଂକ୍ରାମକ ରୋଗ ନ ବ୍ୟାପିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଥାଏ। ଲୋକସମ୍ପର୍କ ବିଭାଗ ଜନସାଧାରଣଙ୍କୁ ବିଭିନ୍ନ ବିଷୟରେ ସତର୍କ କରାଇଥାନ୍ତି। ଯାତ୍ରୀମାନଙ୍କର ସୁବିଧା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ତାପରେ ଆସିବ ଉପସଂହାର। ଏହା ଏକ ପୃଥିବୀ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରା କେବଳ ପୁରୀରେ ଆବଦ୍ଧ ନ ରହି ଏବେ ସମଗ୍ର ଓଡ଼ିଶା ବାହାରେ ତଥା ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ବିଭିନ୍ନ ଦେଶ ବିଦେଶରେ ମହାସମାରୋହରେ ପାଳନ କରାଯାଉଛି। ହିନ୍ଦୁମାନଙ୍କର ଏହା ଗୋଟିଏ ପ୍ରଧାନ ପର୍ବ।